22 ତାରିଖରେ ଦେବସ୍ନାନ ପୂର୍ଣ୍ଣିମା, ଜୁଲାଇ 7 ତାରିଖରେ ଶ୍ରୀଗୁଣ୍ଡିଚା, ଜୁଲାଇ 12ରେ ଦକ୍ଷିଣ ମୋଡ଼, ଜୁଲାଇ 14 ତାରିଖରେ ସନ୍ଧ୍ୟା ଦର୍ଶନ, ଜୁଲାଇ 15 ତାରିଖରେ ବାହୁଡ଼ା ଯାତ୍ରା, ଜୁଲାଇ 17 ତାରିଖରେ ସୁନାବେଶ ଓ 18 ତାରିଖରେ ହେବ ଅଧରପଣା ନୀତି। ସେଥିପାଇଁ ପୁରୀ ରଥ ଖଳାରେ ଜୋରସୋର ଆଗେଇ ଚାଲିଛି ରଥ ନିର୍ମାଣ କାମ। ରଥତ୍ରୟର ଚକ, ଅଖ, ଗୁଜ ତିଆରିରେ ବ୍ୟସ୍ତ କାରିଗର। ଭୋଇ ସେବକମାନେ ସିଙ୍ଗଡ଼ା ବାଡ଼େଇ ଚକ ତିଆରିରେ ବିଶ୍ୱକର୍ମାଙ୍କୁ କରୁଛନ୍ତି ସହଯୋଗ। ତିନି ରଥର ପ୍ରାୟ 33 ଚକ ଶେଷ ହୋଇଛି। ସାନ ଉଛୁଳା ବ୍ରେକ୍ ଅଖ ତିଆରି ଶେଷ ପର୍ଯ୍ୟାୟରେ ଥିବାବେଳେ ସରିଛି ମୁହାଁଟ କାମ। ତାଳଧ୍ୱଜର 5ଟି ଯୋକା ନିର୍ମାଣ ହୋଇଥିବା କହିଛନ୍ତି ମହାରଣା ସେବକ।
ବର୍ତ୍ତମାନ ଆମର ଦେଖନ୍ତୁ ଯେ ବାହାରେ ଅଖ ହଣା ଚାଲିଛି, ଦଣ୍ଡା ଆସିକିରି ଆମର ପର୍ଯ୍ୟାୟକ୍ରମେ ପଡ଼ୁଛି। ଦଣ୍ଡା କାମ ଆରମ୍ଭ ହେଇନି, ଅଖ କାମ ଷ୍ଟାର୍ଟ ହେଇକିରି ଅଖ କାମ ଆମର ସରିନି ଯେହେତୁ, କିନ୍ତୁ ଅଖ ହଣା ଚାଲିଛି। ଚାଳିରେ ଆମର ମୁହାଣ୍ଟ, ପାଶ ମୁହାଣ୍ଟ, ଜୋକା କାମ ଚାଲିଛି, ଓରା କାମ ଚାଲିଛି, ଏଇଭଳି ଭାବରେ କାମ ଚାଲିଛି। ମୁହାଣ୍ଟ ସବୁ ରେଡ଼ି ହେଇକିରି ଥୁଆ ହେଇଛି। ବର୍ତ୍ତମାନ ଆମେ ମୁହାଣ୍ଟର ଅନୁକୂଳ ହେଲେ ବିନ୍ଧ ହେବ, ସେଇଟା ଗୋଟେ ଅନୁକୂଳ କାମଟା, ଅନୁକୂଳ ହେଲେ ତା ଦେହରେ ବିନ୍ଧ ହେବ। ସିଏ କାଲି ଭିତରେ ହେଇଯିବ ସେଇଟା।
ତିନି ରଥରେ ସମନ୍ୱୟ ରଖି କାର୍ଯ୍ୟ କରାଯାଉଛି। ନନ୍ଦିଘୋଷ ଓ ତାଳଧ୍ୱଜର 16 ଲେଖା ଯୋଖା ସଂଖ୍ୟା, ଦେବଦଳନ ରଥରେ 12ଟି ଯୋଖା ସଂଖ୍ୟା। ରଥ କୋଣମାନଙ୍କରେ ଏହି ଯୋଖା ସ୍ଥାପନ କରାଯାଏ। ତାଳଧ୍ୱଜ ରଥର 4ଟି କୋଣରେ 4ଟି କରି 16ଟି ଗୁଜ ଓ ସେହି ଅନୁସାରେ ଯୋଖା ଲାଗିବାକୁ ଥିବାବେଳେ ନନ୍ଦିଘୋଷ ରଥରେ ସେହି ଅନୁସାରେ ଯୋଖା ଲାଗିଥାଏ। ଦେବଦଳନ ରଥରେ 4 କୋଣରେ 3ଟି କରି 12ଟି ଯୋଖା ଲଗାଯିବ। ଚକ ଶେଷ ହେବାକୁ ପହିକୁ ଅପେକ୍ଷା। କିଛି ପହି କାଠ ଉପଯୋଗୀ ନ ହେବାରୁ କରତକଳରୁ ଆସିବା ପରେ କରାଯିବ। ଶୀତଳଷଷ୍ଠୀ ସୁଦ୍ଧା ସବୁ ଚକ ତିଆରି କରାଯିବ ବୋଲି କହିଛନ୍ତି କାରିଗର।
ଦଣ୍ଡା କାଠ ବି ଆମେ ବର୍ତ୍ତମାନ ପକାଉଅଛୁ, କାହିଁକିନା ଚାରିନାକା ଉଠିବାକୁ ଗଲେ ଆମର ଦଣ୍ଡା ପ୍ରଥମେ ଆଗ ଚକ ଅଖ ସେଟ୍ ହେବ, ତାପରେ ଚକ ଅଖ ଥାକ ହୋଇସାରିବା ପରେ ଆମେ ଦଣ୍ଡା ଉପରକୁ ଉଠେଇଥାଉ 5 ଦଣ୍ଡା। 5 ଦଣ୍ଡାରେ ବି ଆମର ହରିବୋଲ ଥାଏ, ଦ୍ୱିତୀୟ ହରିବୋଲଟି। ଏବଂ 5 ଦଣ୍ଡା ପରିସାରିବା ପରେ ଆଉ ତାପରେ ଆମର ଯେଉଁଟାକି ଗରଗରା ପଶିବ, ତାପରେ ଗହଳ ମଡ଼ାଯିବ, ତାପରେ ଚାରି ନାକା ଉଠିବା ପାଇଁକା ଆମେ ଭୋଇ ସେବକମାନେ ବନ୍ଦୋବସ୍ତ କରିବୁ। ସେଥିରେ ବି ଆମର 3 ନମ୍ବର ହରିବୋଲଟି ରହିଅଛି।
ସ୍ନାନ ପୂର୍ଣ୍ଣିମାରେ ଚାରି ନାହାକା ଉଠିବା ସହ ଶୀତଳ ଷଷ୍ଠୀରେ ଚକ ଅଖ ସମ୍ପୂର୍ଣ୍ଣ ସଂଯୋଗ କରାଯିବ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ, ବିକାଶ ପୃଷ୍ଟିଙ୍କ ସହ ସୌମିତ୍ର ହରିଚନ୍ଦନ ଏବଂ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।